ଦେଖୁଛନ୍ତି ତ?
ଭାଇମାନେ, କେଉଁଝର 42 କିଲୋମିଟର।
କେଉଁଝର 42 କିଲୋମିଟର। ଚାଲନ୍ତୁ, ଜଣଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଘଟଗାଁ ଆସିଛୁ, ଠାକୁରଙ୍କ ପୂଜା ସରିଗଲା, ସବୁ ବଢ଼ିଆ ସେ ହେଇଗଲା। ତ ଏବେ ଗୋଟେ କାମ ହେଉଛି କ'ଣ, ଧମାକାଦାର ଲଞ୍ଚ ଗୋଟେ ଧମାକାଦାର ନହେଲେ କେଉଁଝର ଆସିବା, ଘଟଗାଁ ଆସିବା ମଜା ଲାଗିବନି। ତ ଲଞ୍ଚ ପାଇଁ ଆମେ ଯିବୁ ଗୋଟେ ବେଷ୍ଟ ଢାବାକୁ, ଯେଉଁଟାକି ପ୍ରାୟ ସମସ୍ତେ ଜାଣିଛନ୍ତି, ଜାଣିନାହାନ୍ତି ବି ତ ଜାଣିଦେବେ। ତ ଭିଡ଼ିଓରେ ବନିକି ରୁହନ୍ତୁ, ଦେଖାଉଛୁ, ମଜା ନିଅନ୍ତୁ। ଚାଲନ୍ତୁ। ବାକି ପାଗ ସେମ୍ ଟୁ ସେମ୍ ଅଛି, ବର୍ଷା ପକଉଛି, ଠୋପେ ଠୋପେ ଚାଲିଛି। ଚାଲନ୍ତୁ ନା କଣ ପିଉ?
ହଁ।
ଯିବା ତ?
ହଁ।
ରେଡ଼ି ଶାନ୍ତନୁ?
ମାଡ଼ି ଚାଲ।
ମାଡ଼ି ଚାଲ। ତ ଚାଲୁଛୁ କେଉଁଝର ଭିତରେ, ଟୁୱାର୍ଡସ୍ ଯାଉଛୁ କେଉଁଝର। ଘଟଗାଁରେ କାମ ସରିଲା, ମାଆଙ୍କ ପାଖରେ ଦର୍ଶନ ହେଇଗଲା, ଏବେ ଯାଉଛୁ କେଉଁଝର ଆଡ଼େ। କେଉଁଝର ତ ଯିବୁନୁ, କେଉଁଝର ପୂର୍ବରୁ ଗୋଟେ ଢାବାରେ ଖାଇବୁ ଆଉ ବାହାରିବୁ। ତ ଚାଲନ୍ତୁ, ବନେଇକି ରୁହନ୍ତୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ବଢ଼ିଆ ପୁରା ଲାଗୁଛି, ରାସ୍ତାର କ୍ୱାଲିଟି ମାନେ ଏ କ୍ଲାସ୍ ନା କଣ ପିଉ?
ହଁ।
ରାସ୍ତା, ଏଇ ରାସ୍ତା ଦରକାର ନା କଣ? ଚଲଉଥିବ ଗଲା ଆଉ।
କିନ୍ତୁ 80।
80 ତ ନା, ସ୍ପିଡ୍ ଲିମିଟ୍ ତ ଆଜିକାଲି ସବୁଆଡ଼େ ସେ ଆଉ। ଚାଲ। ଜଙ୍ଗଲ ଜଙ୍ଗଲ ପୁରା, କେଉଁଝରିଆ ଜଙ୍ଗଲ ଆଉ। ନାଙ୍ଘା ରୋଡ ପୁରା, ମାନେ ଗାଡ଼ିକି ପୁରା ପକା ହେଇଛି କ୍ରୁଜରେ, 70ରେ ଆରାମସେ ଚାଲିଛି, ଗୋଡ଼ ଫୋଡ଼ ସବୁ ଖାଲି, କ୍ରୁଜ୍ ସେଟ୍, ଗାଡ଼ି ଗନ୍ ଚାଲିଛି। ବାଃ। ମାନେ ଏପଟେ ସବୁ ଆଇଲେ ଲାଗେ ଆଉ ନାଇଁ କି? ଏପଟେ ଆଇଲେ ଲାଗେ ଆଦିବାସୀ ଏରିଆ, ଫାଙ୍କା ଫାଙ୍କା, ମଜା ଲାଗେ ଆଉ ଛୋଟ ଛୋଟ ଏରିଆ ସବୁ।
ପୁରା ବଢ଼ିଆ। ଗାଁର ହାଟ।
ହଁ।
ଗାଁର ହାଟ।
ହଁ, ହାଟ। ପହଞ୍ଚିଗଲୁ ଢିଙ୍କିକୋଟ ମାର୍କେଟ। ଲସି ଫସି ବଢ଼ିଆ ବନଉଛନ୍ତି ମ, ପିଇଲେ ହୁଅନ୍ତା ଯେ, କିନ୍ତୁ ଇଚ୍ଛା ହଉନି ଏବେ, ଥଣ୍ଡା ଥଣ୍ଡା ପାଗ ନା। ଚାଲ ତ ଚାଲିଲୁ ଢିଙ୍କିକୋଟରୁ। ଢିଙ୍କିକୋଟରୁ ଜଷ୍ଟ କ୍ରସ୍ କଲା ବେଳକୁ ପାଇଯିବେ ଆପଣ ଗୋଟେ toll gate, Dhenkikot toll gate, towards Keonjhar ଗଲାବେଳକୁ। ବାବା, ପୁରା ଶ୍ରୀରାମ ନବମୀ ଜୋରେ ପାଳିତ ହେଇଛି। ସବୁ ଭଗବା ଝଣ୍ଡା, ହନୁମାନଙ୍କ ପ୍ରତିଷ୍ଠା ମୂର୍ତ୍ତି।
ନୂଆ ମୂର୍ତ୍ତି ବୋଧେ।
ପ୍ରତିଷ୍ଠା ହେଇଛି ବୋଧେ ଆଉ।
ହଁ, ନା, ପୁରୁଣା।
ପୁରୁଣା ହଉ ନୂଆ ହଉ ଭାଇ, ହନୁମାନ ଜୟନ୍ତୀ ହେଇଛି ଆଉ। ଟୋଲ ପ୍ଲାଜା ଢିଙ୍କିକୋଟ। ଚାଲନ୍ତୁ। ଆଜିକାଲି ତ ଲୋକ ନାହାନ୍ତି ଆଉ, ବସିଛନ୍ତି, କାଳେ କୋଉଠି କଣ ହେଲା। ଏସି ଚାଲିଛି।
ମାନେ ଚଲଉନାହାନ୍ତି।
ଉଠିଯା ବାପା, ଉଠିଯା। କଣ ହେଲା? ହଁ, ଚାଲନ୍ତୁ।
ହେଇନି, 30 ସେକେଣ୍ଡ ହେଇନି।
ଓହୋ ହୋ। ବାକି ଏବେ ଟିକେ ଖରା ଫିଟିଲାଣି ନା ଏବେ? ଖରା ଟିକେ ହେଲାଣି, ଫିଟିଲାଣି କଣ, ଖରା ହେଲାଣି ଆଉ।
ଏ ପାହାଡ଼ଟା ଦେଖିବି।
ହୁଁ? ଓ ଶଳା, ବଢ଼ିଆ ଦେଖାଯାଉଛି ପାହାଡ଼ଟା। ତା ଉପରେ ଯାଇ ବସିବ ଖରାଟାରେ।
ସେକି ହେଇଯିବ।
ପୁରା ଆମଲେଟ୍।
ତାୱା।
ଆମଲେଟ୍ ହେଇଯିବ ପୁରା। ଦେଖନ୍ତୁ ପାହାଡ଼ଟା।
ଏଇଠି କେଡ଼େ ବଡ଼ ପଥର।
କେଡ଼େ କେଡ଼େ ପଥର, ଏତେ ଉପରକୁ ବାପି ଆଉ ଟେକିକି କେମିତି ନେଲେ କେଜାଣି।
ବାପି ଆଉ ଟେକିକି ନେଲେ।
ଚାଲ। ରୋଡଟା ପୁରା ଦେଖାଯାଉଛି ଫରେନରେ ବୁଲିଲା ଭଳିଆ ଲାଗୁଛି, ଏମିତି ଲାଗୁଛି। ବଡ଼ ବଡ଼ ଗଛ ସାଇଡରେ, ମଝିରେ ପୁରା ଫରେନ୍ ବାଲା ରୋଡ, ଚକାଚକ, ମଜା ପୁରା। ତ ବାଟରେ ଗୋଟେ ଜାଗାରେ ଷ୍ଟ୍ରେଚ୍ ବ୍ରେକ୍ ପାଇଁ ଅଟକିଛୁ। ଏଇଠି ଟିକେ ଅଟକିବା, ତାପରେ ବାହାରିବା।
ବାକି ଦେଖନ୍ତୁ କ'ଣ ହେଇଛି ଆମ୍ବ। ଶାନ୍ତନୁ, ମସ୍ତ ପେନ୍ଥା ଆମ୍ବ। ମସ୍ତ ଲାଗୁଛି। ବାକି ଗାଡ଼ି ପୁରା ଝନ୍ନାଟେ। ଲମ୍ବା ହାଇୱେ। ବାह, କ'ଣ ଭ୍ୟୁ ଭାଇ! ପାହାଡ଼ ଆସିଗଲା, ପାହାଡ଼, ପାହାଡ଼ ସେପରି। ଚାଲ, ଗୀତଟା ମନେ ପଡ଼ିଗଲା, ଟିକେ ଗାଇଦେଲି। ଆଉ ବାପି ବାବୁ ଖାଲି ଅନଉଛନ୍ତି, ଦେଖୁନାହାନ୍ତି କି ଲୁକ୍ସଟା ବାପି ବାବୁ। ଏଇଟା ହେଉଛି ହାତୀ ଚଲା ପଥ, ତେଣୁକରି ଆମେ ଧୀରେ ଧୀରେ ଯିବା, କାଳେ ପଳେଇ ଆସିବ। ଲେଖିଛନ୍ତି ନା? ନା ନା, ସେ ଲେଖିଛନ୍ତି ଏଲିଫେଣ୍ଟ ପ୍ରୋଭିଡେଣ୍ଟ କ'ଣ ପ୍ରୋହିବିଟେଡ୍ ଜୋନ୍, ହାତୀ ଚଲା ପଥ, ଦୟାକରି ଧୀରେ ଚାଲନ୍ତୁ।
ଦିନରେ
ଆମେ ଧୀରେ ଯାଉଛୁ, ଚାଲନ୍ତୁ। ଜୋକ୍ସ ଆପାର୍ଟ, ଆମେ ଯାଉଛୁ ଗୋଟେ ଧମାକାଦାର ଢାବାକୁ। ଆଜି କହିଦେଉଛି, that is ପୂଜାଲିନ ଢାବା। ପୂଜାଲିନ ଢାବା ବହୁତ ଜଣ ଲୋକ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଆଜି ଦେଖିବେ।
ଆଉ ପୂର୍ବର ଭିଡ଼ିଓ ବି ଆସିଛି।
ଭିଡ଼ିଓ ଆସିଛି, ସେତେବେଳେ କମ୍ ଥିଲେ ସବସ୍କ୍ରାଇବର, ଭିଉଅର୍ସ କମ୍ ଥିଲେ, ଦେଖିନଥିବେ ମେ ବି, ବଟ୍ ଆଜି ଦେଖିବେ। ଆମେ ଗୋଟେ ତାଙ୍କର ଗୋଟେ ବେଷ୍ଟ ଜିନିଷ ନେବୁ, that is ହେଉଛି ଠେଲା।
ସେଇଟା କ'ଣ?
ସେଇଟା କ'ଣ? ଆମେ ଟିକେ ଅପେକ୍ଷା କରନ୍ତୁ, ଆମେ ଜଣେଇବୁ ନା କ'ଣ ବାପି?
ଟିକେ ଅପେକ୍ଷା କରନ୍ତୁ। ଟିକେ ଅପେକ୍ଷା କରନ୍ତୁ।
ସେଇଟା ହେଉଛି ଠେଲା। ହଁ, ଏଇଟା ବା, ଏଇଗୋଟା ବା ଆସିଗଲା ପୂଜାଲିନ ଢାବା, ଏଲିଫ୍ୟାଣ୍ଟ ମୁଭମେଣ୍ଟ ଜୋନ୍ ଆହେଡ୍। ଏଇଟା ହେଲା ହୋଟେଲ ପୂଜାଲିନ। ଦେଖନ୍ତୁ, ଆପଣମାନେ ଆସିବେ ଜାଣିପାରିବେନି, ଏନ୍ଏଚ୍ରେ ଢିଙ୍କିକୋଟରୁ ଯାଉଥିବେ କେଉଁଝର ଆଡ଼କୁ, ଏଇଟା ପଡ଼ିବ। ଛୋଟିଆ ହୋଟେଲଟି, ବଟ୍ ବହୁତ ହି ନା
ଛୋଟିଆ ହୋଟେଲ ଆଗରୁ ଥିଲା, ଏବେ ଟିକେ ବହୁତ ବଡ଼ ହେଇଗଲାଣି।
ନାଇଁ, ବହୁତ ବଡ଼ ହେଇନି। ଦେଖନ୍ତୁ, ଲେଖା ହେଇଛି ନା ହୋଟେଲ ପୂଜାଲିନ, ଦେଖିଲେ ନା? ଦେଖନ୍ତୁ, ହୋଟେଲ ପୂଜାଲିନ। ଆଉ
ଏ ଏରିଆ ନାଁ ହେଉଛି ଗୋପାଳପୁର।
ନାଇଁ, ଗୋପାଳପୁର ଠିକ୍ ଅଛି। ହଁ।
ଏଇ ସାଇଡ୍।
ତ ଏଇଟା ହେଲା ତାଙ୍କର ଆମ୍ବିଏନ୍ସ, ଏସବୁ ଜିନିଷ। ଓହ୍ଲଉଛୁ, ଖାଇକି ଯାଇକି ଦେଖାଉଛୁ, ବନିକି ରୁହନ୍ତୁ। ହେଲା ପୂଜାଲିନ ଢାବାର ପୁରା ଆମ୍ବିଏନ୍ସ। ତ ଭିତରକୁ ଯିବୁ, ଦେଖେଇବୁ, ବଟ୍ ଶାନ୍ତନୁ ବାବୁ ଆସୁଛନ୍ତି। ଶାନ୍ତନୁ ପଠାଇଥିଲା, ଭାଇ ଗୋଟେ ଆମ ବାଲା ଟିକେ ଧରିକି ଆସ, ଗାଡ଼ିରେ ଟିକେ ବସି ଆଗେ ଖାଇବା, ତାପରେ ଭିତରକୁ ଯିବା ମେନ୍ କୋର୍ସ ଖାଇବା। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଶାନ୍ତନୁ ବାବୁ ଆଣିଲେ। ତ ଆସିକି ପହଞ୍ଚିଯାଇଛି ଆମ ଆଇଟମ୍, ଖାଇବା ଜଣାଉଛି। ଏଇଟା ହେଲା ଠେଲା ଆଇଟମ୍ଟା, ବାପି ବାବୁ କାଢ଼ିବେ, ଦେଖନ୍ତୁ। ଠେଲା ମାନେ ହେଲା ଏଇଟା ହେଉଛି ଆମ୍ବୁଲ, ଦହି, ରସୁଣ ଫସୁଣ ପଡ଼ିକି ଖେଳଟା ହେଇଛି। ବାପି ବାବୁ, ଓ ବାପି ବାବୁ, ଏଇ ଜିନିଷ ପାଇଁ ଏତିକି ବାଟ ଆଇବା କଥା ନା କ'ଣ? 200-300 କିଲୋମିଟର ଆସିବା କଥା ଏଇ ଜିନିଷ ପାଇଁ।
ଆମ୍ବ କଷି ଅଦା ସବୁ ପଡୁଛି।
ସବୁ ପଡ଼ିଛି ନା, ଦହି ଫହି ସବୁ ରେଡ଼ି ପୁରା ନା କ'ଣ? ଗାଡ଼ିରେ ଏମିତି କେବେ ଖାଇଛନ୍ତି? ଯେଉଁମାନେ ଖାଇଛନ୍ତି କମେଣ୍ଟ କରି କହିବେ। ଆ ମଜା ଟିକେ ଅଲଗା। ତ ଗାଡ଼ିରେ ଆମେ ଟିକେ ଟିକେ ଖାଇବୁ, ତାପରେ ବାହାରିବୁ। ଶାନ୍ତନୁ ବାବୁ ଏଇଠି ଆସୁଛନ୍ତି ଶାଳପତ୍ର ଖଲି ଧରିକି। ଏପଟେ ତ ଶାଳପତ୍ର ଫେମସ୍ ଆଉ ନାଇଁ କି? ଫ୍ରି ଆଉ।
ଫ୍ରି। କିଛି ନାହିଁ, କିଛି ନାହିଁ।
ଠେଲା।
କିଛି ନାହିଁ, କେବଳ ସ୍ପ୍ରାଇଟ୍ 1.5 ଲିଟର।
ପୁରା ଆମ୍ବୁଲ, ଦହି, ଅନ୍ଧା କଷା ଅଦା, ପୁଦିନା ଚଟଣି, ମାନେ ଅଲଗା ଲେବୁଲ ଆଉ ଜିନିଷଟା। ଆଉ ବାକି ଏଇଟା ତ ଖୋଲ। କ'ଣ ବାପି ଏମିତି ହଉଛ ତମେ ମାନୁ?
ଏଟା ଛତୁ ପୋଡ଼ାଟା।
ଆଉ ଏଇଟା ବାପି ବାବୁ?
ଚିକେନ ପୋଡ଼ା।
ଚିକେନ ପୋଡ଼ା, ଶାଳପତ୍ର ପୋଡ଼ା ଚିକେନ। This is call ପତ୍ର ପୋଡ଼ା ଚିକେନ, ଶାଳପତ୍ର ପୋଡ଼ା। ସବୁ ଯାକ ଶାଳପତ୍ର। ଏଇଟା ହେଉଛି କ'ଣ? ଛତୁ ପୋଡ଼ା।
ଆଜ୍ଞା।
ଶାଳପତ୍ର ପୋଡ଼ା ନା?
ଆଜ୍ଞା।
ଏଇଟା କେତେ କେତେ ନେଉଛନ୍ତି?
ଏଇଟା ଆପଣଙ୍କର ଛତୁ ପୋଡ଼ା 150 ଟଙ୍କା। ଆଉ ଚିକେନ ପୋଡ଼ାଟା 250 ଟଙ୍କା।
ଚିକେନ ପୋଡ଼ାଟା 250 ଟଙ୍କା ଏଇଟା?
ଆଜ୍ଞା।
ଏତିକି?
ହଁ, ଏତିକି। ଆଉ ଠେଲା ଗୋଟାକୁ 10 ଟଙ୍କା।
ଠେଲା ଗୋଟେ 10 ଟଙ୍କା।
ରେଟ୍ ବଢ଼େଇ ଦେଲେଣି।
ରେଟ୍ ବହୁତ ଅଛି।
ଚିକେନ 250 ଟଙ୍କା ତ। ହୁଁ, କ'ଣ?
ସବୁ ଖାଇଦେବି।
ହୁଁ।
ସବୁ ଖାଇଦେବି।
ସବୁ ଖାଇଦେବୁ? ଖାଉନୁ, ମୁଁ ମନା କରୁଛି। ରେଡ଼ି? ହେଁ।
ବହୁତ ବଢ଼ିଆ।
ନା।
କ'ଣ ହେଲା, କ'ଣ ହେଲା, କ'ଣ? କେମିତି କ'ଣ ଶାନ୍ତନୁ, ଗୋଟେ କୁହ। ଠେଲାଟା ଟିକେ ମାର। ଓ।
ଛତୁ ପୋଡ଼ାଟା ଅସମ।
ଅସମ ନା? ଏତିକି ବାଟ ଏଇଥିଲାଗି ଆସିବା କଥା ନା କ'ଣ?
ବହୁତ ବଢ଼ିଆ ଠେଲା। ଜନ୍ନତ।
ଜନ୍ନତ।
ବହୁତ ବଢ଼ିଆ ଟେଷ୍ଟ।
ଚାଲନ୍ତୁ ଖାଇବା ଟିକେ ଚିକେନ, ଦେଖିବା କେମିତି ହେଇଛି। ଓହ ଓହ, ये तो ब्रॉयलर नहीं?
ନା।
हाँ।
ନା।
କଲର ବାର୍ଡ, ଦେଶୀ କହିପାରିବେନି, ଏଟା କଲର ବାର୍ଡ।
ଭାଇ, କ'ଣ କହିବ ବାକୁ?
ଏଟା ଟିକେ ଖାଇଲେ ଛତୁ ପୋଡ଼ାଟା।
ସୁପର।
ଚାମଚ ଲଗେଇଲେ।
କୋଉ ଜିନିଷ ବାରି ପାରିବେନି, ଏତେ ବଢ଼ିଆ ଛତୁ ପୋଡ଼ା।
ଚିଙ୍ଗୁଡ଼ି ଛତୁରେ ଏଗୁଡ଼ା କରାହେଇଛି।
ଭାଇ।
ଟିକେ ଟିକେ ଠେଲା।
ଠେଲା ତ ପୁରା ଅଲ୍ଟିମେଟ୍। ସୁପର ବନିଛି। କ'ଣ ହିଁ ବନେଇଛନ୍ତି ଭାଇ! ଠେଲା। ମସରୁମ୍ ପୋଡ଼ା। ଟେଷ୍ଟ ଭାଇ ଅଲ୍ଟିମେଟ୍ ବନେଇଛି।
ଏତେ ହେଲେ ସବୁ ଠେଲା ତଳେ।
ହଁ।
ସବୁ ଠେଲା ତଳେ। ଠେଲା ତଳେ ମୋ
ଆଉ ତଳେ।
କଲେଜ ଟାଇମରୁ ଖାଇ ଖାଇକି ଆସୁଛି, ବହୁତ ବଢ଼ିଆ।
ସୁପର।
ସେତେବେଳେ ମାଗଣା ଥିଲା। ଯଦି ଆମେ କଲେଜ ଟାଇମରେ ଆସୁଥିଲୁ, +2 ପରେ।
ଏଟା ହେଲା କଲିଜା ପିସ୍ଟା, ଦେଖୁଛନ୍ତି ତ? କଲିଜା ପୋଡ଼ା ପିସ୍ ଆପଣଙ୍କର ଶାଳପତ୍ରରେ ସୁପର ଲାଗିବ, ମାନେ ଖାଇବାକୁ ଏଇଟା ବଢ଼ିଆ ଲାଗିବ।
ଡାଲି ଟିକେ, ଚିପ୍ସ।
ଓ।
ଏଇଥିରେ ଚାଲ।
ପୁରା ଲିଟରାଲି ଜନ୍ନତ। ଠିକ୍ ଆସୁଛି ତ ଶାନ୍ତନୁ?
ହୁଁ।
ଠିକ୍ ଆସୁଛି ତ?
ହୁଁ।
ଲିଟରାଲି ଜନ୍ନତ ପୁରା।
ଏଇଟା ଆଇଁଷ।
ମାନେ ଠେଲା ଏତେ ବାଲାନ୍ସ, ଆପଣ ବିଶ୍ୱାସ କରିବେନି। ସବୁ ଜିନିଷ ଖଟା ଟିକେ ଲାଗୁଛି, ମିଠା ଟିକେ ଲାଗୁଛି, ରାଗ ଲାଗୁଛି, ଲୁଣ ବି ଅଛି, ପରଫେକ୍ଟଲି ବାଲାନ୍ସ। ଆର ତ ଜବାବ ନାହିଁ, ଆର ତ ଜବାବ ନାହିଁ ନା ଶାନ୍ତନୁ?
ବହୁତ ବଢ଼ିଆ।
ବାପୁ, ଠେଲା କେମିତି?
ଠେଲା ବଢ଼ିଆ।
ଖାଲି ଏଗୁଡ଼ା ଖାଇବ ନା?
ଭାତରେ ଖାଲି ଏଇଟା ଖାଇକି ପଳେଇବ।
ଭାତରେ ଗୋଳେଇ ଦବ, କିଛି ଡାଲି ଫାଲି ଦରକାର ନାହିଁ।
ଖାଲି ଭଜା ଟିକେ ଖାଇକି ଥୁଆ ହେଇଥିବ।
ସାଇଡ଼ରେ କେବଳ ଭଜା। ଭଜା ମାନେ କେବଳ ଏଇ ଯେଉଁ ଶୁଖା ଜିନିଷ, ଏଇ ଯେଉଁ ପୋଡ଼ା ପୋଡ଼ି ଆଇଟମ୍, ସେତିକି, ଆଉ କିଛି ଦରକାର ନାହିଁ।
ରେଡ଼ି ହାପି। ତ ଭାଇମାନେ, ହେଇଗଲା ଏଠି ଟିକେ ପୋଡ଼ାପୋଡ଼ି ଆଇଟମ୍। ଏବେ ବାହାରିବା ଖାଇବା ପାଇଁ। କ'ଣ ହେଲା? ଏବେ ଯିବା ଢାବା ଭିତରକୁ, ପୂଜାଲିନ ଢାବା, ଖାଇବା ପିଇବା ଦେଖିବା। ଟିକେ ୱେଟ୍। ହେଇଗଲା ପରଫେକ୍ଟଲି ପାର୍କ। ବାପି ବାବୁ ଏଠି, ଶାନ୍ତନୁ ବାବୁ ଏଠି। ଯିବା ପୂଜାଲିନ ଢାବା।
ଗୋଟେ ଦବେଇକି ବାଡ଼େଇବା, ତାପରେ ଫେରିବା। ପର୍ସଟା ଆନିଅ, ପେଟିଏମ୍ ସ୍କାନର ଅଛି ତ, ଚାଲ। ହଁ, ଏପଟା ନୂଆ ବନଉଛନ୍ତି। ବସିବା, ଖାଇବା। କ'ଣ କ'ଣ ବନୁଛି, କ'ଣ କ'ଣ ନାହିଁ ଦେଖିବା। ହଁ, ସେପଟେ ଚାଲ। ନା ନା, ଏଇଠି ବସିବା। ବାବା ମଉସା ରେଡ଼ି ତ? ଆଉ ପୁରା ଚଷମା ଫସମା ମାରି ଛିନଛତ୍ର ତମେ, କଥା କ'ଣ? ହେଁ, ସଫାସଫି କରିଦିଅନ୍ତୁ, ତାପରେ ଏଇଠି ବସିବା। ହେଲା ପୂଜାଲିନ ଢାବାର ଇଣ୍ଟେରିୟର ପୁରା। ଏଇଠି ମାଟି ହାଣ୍ଡି ରାବିଡ଼ି ମିଳେ। ଏଇଟା ତାଙ୍କର ଇଏ ପୁରା। ଆଉ ତ ଭାଇମାନେ, ହେଇଗଲା ଟେବୁଲ ବଢ଼ିଆ ସେ ସଫା। ବାପି ବାବୁ ଆସିବେ ଏପଟକୁ, ଦେଖିବା। ବାପି, ଏପଟକୁ ଆ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଶାନ୍ତନୁ, ଗୋଟେ ସାଇଡ଼୍ ହେଇଯା। ଆସିଗଲେ ଆମ ପାଖକୁ ମଉସା। କ'ଣ ହବ କୁହନ୍ତୁ। ହଁ ମଉସା, ଭଲ କ'ଣ? ମଟନ୍ ପୋଡ଼ା? ନା ନା, ହଁ, ଦେଶୀ ଚିକେନ୍ ଖାଇସାରିଲୁଣୁ।
ଅର୍ଡ଼ର କି ଆପଣ ନେବେ ତ? ଭାତ ଦେବେ, ଗୋଟେ ଡାଲି ଦେବେ, ତିନିଟା ଭାତ, ଗୋଟେ ଡାଲି, ଆଉ ଗୋଟେ ଦେବେ ଆମର ଚିପ୍ସ।
ଚିପ୍ସ ଦେବେ।
ଚିପ୍ସ।
ଚିପ୍ସ ଗୋଟେ ଫୁଲ୍ ପ୍ଲେଟ୍ ଦେବେ।
ଗୋଟେ ଚିଙ୍ଗୁଡ଼ି ପୋଡ଼ା, ଗୋଟେ ମାଛ ପୋଡ଼ା, ଗୋଟେ ଛତୁ ପୋଡ଼ା।
ବାସ୍, ସେତିକି, ଆଉ କିଛି ନାହିଁ।
ବାସ୍।
କ'ଣ କ'ଣ ଦେଲୁ ବେ ଅର୍ଡ଼ର? ମୁଁ ବୁଝିପାରିଲିନି।
ତିନି ଜଣ ଅଛେ। ତେଣୁକରି ତିନିଟା ରାଇସ୍।
ଆମେ ତ ଚିକେନ୍ ଖାଇସାରିଲିଣି, ଛତୁ ଖାଇସାରିଲିଣି।
ତିନିଟା ରାଇସ୍। ତେଣୁକରି ଦିଆଗଲା ତିନିଟା ରାଇସ୍, ଗୋଟେ ଡାଲି, ଡାଲି ଭଲ ଲାଗିଲେ ସେକେଣ୍ଡ ଟାଇମ୍ ମଗେଇବା, ଗୋଟେ ଚିପ୍ସ। ତେଣୁକରି ଭେଜ୍ ଅଛନ୍ତି ଜଣେ, ତେଣୁକରି ଗୋଟେ ହେଲା ଛତୁ ପୋଡ଼ା, ଗୋଟେ ହେଲା ଚିଙ୍ଗୁଡ଼ି ପୋଡ଼ା, ଗୋଟେ ହେଲା ମାଛ ପୋଡ଼ା। ଏତିକି ମଗା ହେଇଛି।
ଦେଖିବା କ'ଣ ଦଉଛନ୍ତି।
ହଁ, ଏଇଟା ତ ପହଞ୍ଚିଗଲା ଆଉ।
ଏଇଟା ଠେଲା ତ ଆଗେ ଆଙ୍କର।
ପାଣି ବୋତଲ ବି ଯୋଉ ଦେଇଛନ୍ତି, ଧରିବାକୁ ବଢ଼ିଆ।
ନେଇକି ପଳେଇଲେ।
ଭାଇ ଶୁଣ, ଗୋଟେ କୁହା।
ଗୋଟେ କୁହାଇଥିଲା।
ଗୋଟେ।
ଡାଲି ଆମେ ଟିକେ ଚେକ୍ କରିବୁ, ତାପରେ ଖାଇବୁ।
ଠେଲା ମଧ୍ୟ ଖାଇଦେବୁ। ହଁ, ଗୋଟେ ଡାଲି ମୋ ଦରକାର ନାହିଁ।
ଦେଖିବା କ'ଣ କ'ଣ।
ଚିପ୍ସ ରଖନ୍ତୁ।
ଚିପ୍ସ ଦୁଇଟା ଅଛି, ଥାଉ, ଚିପ୍ସ ଦୁଇଟା ଥାଉ।
ଚିପ୍ସ ଥାଉ, ତିନିଟା ଥାଉ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କହିଦିଅ ଚିପ୍ସ।
ସେ କହିଦେଉଛି।
ଚିଙ୍ଗୁଡ଼ି ପୋଡ଼ା ଗୋଟେ, ମାଛ ପୋଡ଼ା ଗୋଟେ।
ମାଛ ମାନେ କ'ଣ ଅଛି? ଚୁଙ୍ଗୁଡ଼ି ପୋଡ଼ା ନା ବଡ଼ ମାଛ ପୋଡ଼ା?
ଦିଅ।
ନା ନା, ମାଛ ପୋଡ଼ା ମାନେ କ'ଣ? ଚୁନା ମାଛ ନା ବଡ଼ ମାଛ ନାହିଁ? ମୌରଳି ମାଛ ପୋଡ଼ା, ହଁ ଦିଅ। ଖାଇବାକୁ ଆସିବେ ମାନେ ଖାଲି ଏ ଠେଲା ଲଗେଇ ଖାଇଦେଇ ପଳେଇବେ। ଆକ୍ଚୁଆଲି ଏଇଟା ଠିକ୍ ଜିନିଷ। ଅଲଗା ଜିନିଷ ତ ଆପଣ ସବୁ ପାଇଯିବେ। ହଁ।
ମୋ କନସେପ୍ଟ ହିଁ ସେଇଆ, ମୁଁ ସେଥିଲାଗି ଗଲେ ଭାତ
ସବୁ ଜିନିଷ ସବୁଆଡ଼େ ପାଇଯିବେ। ଏ ଜିନିଷ ହଁ।
ଠେଲାରେ ଭାତ ଖାଇବି।
ଠେଲାରେ ଭାତ କ'ଣ ହେଇଛି କହୁନୁ?
ମୁଁ ତ କହିଛି।
ଆପଣମାନେ ଦେଖନ୍ତୁ, ଠେଲା ପଇଲା।
ରେଡ଼ି।
ଆମର କିଛି ଦରକାର ନାହିଁ।
ସତ ନା କ'ଣ?
ଡାଲି ବି ମନା କରିଦେବ।
ଡାଲି ବି ରହିଯିବ।
ଗୋଟିଏ ଡାଲି ମଗେଇଛୁ ତିନି ଜଣଙ୍କୁ।
ତୁ ଯଦି ଖାଇବୁ ଖାଇବୁ।
ଆଉ ମୁଁ ଖାଇବିନି।
ମୁଁ ଖାଇନି।
ଡାଲି କ'ଣ ଘରେ ଖାଉନୁ ଯେ ଏଠି କଥା ଆସି ଖାଇବୁ? ତ ମୋ ସାଙ୍ଗରେ ଆଣିଲେ କ'ଣ ଏଇଟା? ମହୁରାଳି ପୋଡ଼ାଟା। ହଁ, ଏଇଟା ହେଲା ଚୁଙ୍ଗୁଡ଼ି ପୋଡ଼ା।
ଆଜ୍ଞା, ଛତୁ ପୋଡ଼ା ଆଣ, ଜଲ୍ଦି ଆଣ।
ଏଇଟା ହେଲା ମହୁରାଳି ପୋଡ଼ା। ହଁ, ମହୁରାଳି ମାଛ ପୋଡ଼ା। ଆଉ ଏଇଟା ହେଲା ଚୁଙ୍ଗୁଡ଼ି।
ହଁ।
ଚୁଙ୍ଗୁଡ଼ି ପୋଡ଼ା ନା ବାପି ବାବୁ?
ହଁ।
ଭାଇ, ବାପା, ଗୋଟେ ଗୋଟେ ଟେଷ୍ଟ କର, କେମିତି ଲାଗୁଛି। ହଁ, ସେଇଟା କ'ଣ?
ଛତୁ ପୋଡ଼ା।
ଏଇଟା ନେଇଯାଆନ୍ତୁ, ଏଇଟା ଦରକାର ନାହିଁ।
ଛତୁ ପୋଡ଼ା। ପତ୍ର ନେଇଯାଅ ଭାଇ।
ଡାଲି ନେଇଯାଆନ୍ତୁ।
ଥାଉ ଥାଉ ଥାଉ, ସେ ଡାଲିଟା।
ଗୋଟେ ଥାଉ। ବାପା ବାବୁ, ଗୋଟେ ଟେଷ୍ଟ କରନ୍ତୁ।
ଚିଙ୍ଗୁଡ଼ି ପୋଡ଼ା।
ହୁଁ, ଏ କେହି ନିନ୍ଦି ପାରିବାନି। ଆଉ ଏଇଟା ଗୋଟେ ମଉରାଲଟା। ରେଡ଼ି।
ଶାନ୍ତନୁ, ଖାଇଦେ।
ଶାନ୍ତନୁ ବାବୁଙ୍କର ଛତୁ ପୋଡ଼ା, ଚିପ୍ସ, ଠେଲା, ରାଇସ୍। ହୋଟେଲ ପୂଜାଲିନ ଢାବା। ଚାଲନ୍ତୁ, ମୁଁ ଖାଉଛି, ବହୁତ ଗପିଲିଣି। ଖାଇବାଟା ଆମ ସହିତ ଚିଙ୍ଗୁଡ଼ି ପୋଡ଼ା।
ବେକାର ଏଇଟା ରଖନ୍ତୁ, ମନା କରନ୍ତୁ। ମୁଁ ଖାଇବିନି।
ଚିକେନ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା ଅଲ୍ଟିମେଟ୍। ଆଉ ଏଇଟା ହେଲା ଚୁନା ମାଛ ପୋଡ଼ା, ମୌରାଳି ଚୁନା ମାଛ ବେସର ଦେଇ କରୁଛନ୍ତି ଭାଇ। ବାରି ପାରିବେନି କେହି ବି, ବାରି ପାରିବେନି। ଭାତ ଦେଖୁଛନ୍ତି ତ, ଉଷୁନା ଭାତ, ବଟ୍ କେଡ଼େ କେଡ଼େ ଲମ୍ବା ଲମ୍ବା ରାଇସ୍। ଏତେ ଦୂର ଲୋକ ଆସି ଖାଇଯିବାର ମଜା ଅଲଗା। ଚିଙ୍ଗୁଡ଼ି। ବୋବାଲଠୁ ଉପର। ଚାଲନ୍ତୁ, ଖାଉଛି, ଜଣଉଛି। ଆସି ମଟନ୍ ଆଳୁ ଝୋଳ, ମଟନ୍ ଆଳୁ ଝୋଳ, ରାଇସ୍ ଟିକେ ଗୋଳେଇବା, ଖାଇବା। ବାକି ଖାଇବା ବଢ଼ିଆ ଟେଷ୍ଟଫୁଲ୍ ଅଛି ଯାହାକୁ ନା ଶାନ୍ତନୁ?
ଟେଷ୍ଟ ବହୁତ ବଢ଼ିଆ, ବଟ୍ ଗୋଟେ ଚିଙ୍ଗୁଡ଼ି ମାଛଟା।
ହଁ, ଠିକ୍ ଅଛି, ସେ ବେପାର ପାଇଁ କରୁଛନ୍ତି, ବଟ୍ ଟେଷ୍ଟ ଭଲ ଅଛି। ମଟନ୍ ଝୋଳ ଆସିଛି, ମଟନ୍ ଝୋଳ ଟିକେ ଆଳୁ ମଗେଇଲି। ମଟନ୍ ତ ଖାଇବାକୁ ଇଚ୍ଛା ନଥିଲା, ଏତେ ଖାଇଲା ପରେ ଇଚ୍ଛା ହେଉନି। ଠିକ୍ଠାକ୍ ଅଛି ନା ଭାଇ? ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା ନା, କ'ଣ ହିଁ କହିବି, ସୁପର। ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରି ଆପଣ ଜଣାନ୍ତୁ। ଶାଳ ପତ୍ର ଫତ୍ରରେ ଅଲ୍ଟିମେଟ୍ ଖାଇବା। ତ ଭାଇମାନେ, ହେଇଗଲା ଖାଇବା ଖତମ। ଦବା କେତେ ହେଲା? 660 ତ? ହଉ।
650 କରନ୍ତୁ।
ହଁ।
650 କରନ୍ତୁ।
ଆମକୁ କିଛି ଡିସକାଉଣ୍ଟ ନାହିଁ ଭାଇଙ୍କର? ଭାଇନା ଆମର ଏଠି ବସିଛନ୍ତି। ଆପଣମାନେ ଯେବେ ବି ଆସିବେ, ଏଠି ସବୁ ପ୍ରକାର ଆଇଟମ୍ର ଏନ୍ଜୟ ନେଇପାରିବେ। କେତେ ହେଲା ଶାନ୍ତନୁ?
60।
ତ ପୂଜାଲିନରେ ହେଇଗଲା ଖାଇବା ଖତମ। ଆମଠୁ ନେଲେ ଭାଇମାନେ 600 ଟଙ୍କା ଏଇଠି। ବାକି ଆପଣମାନେ ମଧ୍ୟ ଆସନ୍ତୁ, ଖାଆନ୍ତୁ, ଚାଲନ୍ତୁ। କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆମେ ଯେତିକି ଆଇଟମ୍ ଖାଇଲୁ ଦେଖିଲେ ଆପଣମାନେ, 600 ଟଙ୍କା ନେଲେ। 600 ଟଙ୍କା ଖାଇବା ଅନୁଯାୟୀ ବହୁତ ବଢ଼ିଆ ଅଛି ନା ପିଉ? 600 ଟଙ୍କା ବଢ଼ିଆ ନି?
600 ଟଙ୍କା ଭଲ।
ନା ଶାନ୍ତନୁ?
ହୁଁ।
600 ଟଙ୍କାକୁ ବଢ଼ିଆ ଅଛି। ହଉ ହେଲା, ଆମେ କେଉଁ ବାଇକ୍ରେ ଆଇଛୁ ତ ଆମେ ଚିନ୍ତା କରିବା। 600 ଟଙ୍କାକୁ ତିନି ଜଣ ଖାଇବା, ଚୁଙ୍ଗୁଡ଼ି ପୋଡ଼ା, ମାଛ ପୋଡ଼ା and all items. Shantanu, I think. ତ ଭାଇମାନେ, ହେଇଗଲା ଖାଇବା ଖତମ। ଏବେ ବାହାରିବା ଗାଡ଼ିକୁ। ବାକି ଗରମ ତ ବହୁତ ଜୋରେ, ବଟ୍ ଦେଖୁଛନ୍ତି ତ ବର୍ଷା କେଡ଼େ ଜୋରେ ଆଇଲାଣି, ସେପଟେ ପୁରା କଳା ହେଇଗଲାଣି।
ଚାବିଟା।
ହଁ, ତ ଏଠୁ ବାହାରିଲା ବେଳୁ ବାପି ବାବୁ ଜିଦି କଲେ, ସେ ନାଇଁ, ମୁଁ ଚଲେଇବି ଗାଡ଼ି। ମୁଁ କହିଲି, ହଉ ଚଲାନ୍ତୁ। ତ ବାପି ବାବୁ ଚଲେଇବେ ଗାଡ଼ି, ଆମେ ବସିବା ଆଉ ଭାଗିବା, ଆଉ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ତ ଭାଇମାନେ, ହେଇଗଲା ଖାଇବା ଖତମ। ଏଇଠୁ ଷ୍ଟାର୍ଟ କଲେ ବାପି ବାବୁ ତାଙ୍କ ଡ୍ରାଇଭିଂ। ହଁ ହଁ ହଁ, ନା, ଧୀରେ।
ଆରାମ ସେ, ଆରାମ।
ଧୀରେ।
ଏଇଟା ହିମାଲୟ ନୁହଁ।
କିଏ?
ହୁଁ, ଆଉ ଚାଲନ୍ତୁ।
ତା ବାପି ବାବୁ ଡ୍ରାଇଭିଂ ଷ୍ଟାର୍ଟ। ତ ଯିବା ଧୀରେ ଧୀରେ, ଚାଲନ୍ତୁ। ପହଞ୍ଚିଗଲୁ। ଏଇଟା କୋଉ ଟାଙ୍ଗି, ଟାଙ୍ଗି ଟୋଲ ଗେଟ୍। ମଝିରେ ପୁରା ଶୋଇପଡ଼ିଥିଲି। ବାପି ବାବୁ କ'ଣ କରିଛନ୍ତି, କେଉଁଝରରୁ ଚଲେଇକି ରାମ୍ପିକି ଧରି ପଳେଇଛନ୍ତି ଏତେ ବାଟ ଯାଏଁ। କ'ଣ କହିବ, କେଉଁଠୁ ଆଉ ରଖିନାହାନ୍ତି ଟିକେ। ନନଷ୍ଟପ୍ ବସ୍ର ଡ୍ରାଇଭର ଥିଲେ ବୋଧେ ମୋତେ ଲାଗେ ବେଳେବେଳେ। ବାପି ବାବୁ, ହଉ।
ନଷ୍ଟ ବସ।
ହୁଁ।
ଭଲଭୋ ଗୋଟେ ଦରକାର। ଯାଉନି କି ପୁରୀରୁ କାଲା କୋଲକାତା, ସେଇ ବସ୍ ଦରକାର ଏବେ।
ଚାଲ। ତ ଭାଇମାନେ, ଆସିକି ପହଞ୍ଚିଗଲୁ କୋଟାକ। କି ବର୍ଷା, ବାଟ ଯାକ ବର୍ଷା। ବାଟ ଯାକ ମାନେ ଚଣ୍ଡିଖୋଲ ହେଇଛି ନା ବାପି ବାବୁ?
ଆଜ୍ଞା।
ଚଣ୍ଡିଖୋଲ ବର୍ଷା ପୁରା ଆଉ କାଚୁଛି ଆଉ। ଚଲ। ବର୍ଷା ଭାଇମାନେ, ବର୍ଷା ମାନେ ପୁରା ନାଚିକି ହଉଛି, ମାନେ ବର୍ଷା ଦିନ ବର୍ଷା ଭଳିଆ ପୁରା। ହଁ, ପୁରା ଯେମିତି ଶ୍ରାବଣ ମାସରେ ବର୍ଷା ଝିପ୍ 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 ଲାଗିକି ରହେ, ସେମିତି ପୁରା ହଉଛି, ଚାଲିଛି। କୋଉଠି ଗୋଟେ ଜାଗା ଲାଗୁନି ଯେ କୋଉଠି ଛାଡ଼ିଛି ବୋଲି। ଧୂଆଁ ଧାର ବର୍ଷା। ଚାଲ। ତ ଏଣ୍ଟ୍ରି କରୁଛୁ ଏବେ କୋଟାକ। ତ ଭାଇମାନେ, ଚାଲିଛି ପୁରା ଧମାକାଦାର ବର୍ଷା। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କଡ। ବାପି ବାବୁ ଏଇଠି। ବାପି ବାବୁ, କି ପାଗ! ହଁ, ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ପୁରା ଫୁଲ୍ ଟୁ ଏନ୍ଜୟ କରନ୍ତୁ ୱେଦରକୁ, ମଜା ନିଅନ୍ତୁ, ଲଭ୍ କରନ୍ତୁ ପୁରା ୱେଦରକୁ ଆଣ୍ଡ ନେଚରକୁ। ଚାଲନ୍ତୁ, ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ଆମର ହେଇଛି ବଢ଼ିଆ ବାଲା ପଣସ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।